ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଏହି 2024ର ଅନ୍ତିମ ମାସିକ ରାଶିଫଳ ହେବା ପାଇଁ ଯାଉଅଛି, ଯାହାକି ଡିସେମ୍ବର ମାସ 2024 ଆପଣଙ୍କର କିପରି କଟିବ ତାହା ସମ୍ପର୍କରେ ଆପଣ ଜାଣିବା ପାଇଁ ପାଇବେ। ଏହା ସହିତ ଆପଣ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସମ୍ପର୍କରେ। ଏହା ସହିତ ଆପଣଙ୍କର ନବଗ୍ରହର ସ୍ଥିତି କିପରି ରହିଛି ଏବଂ ସେମାନେ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେଉଛନ୍ତି ତାହା ସମ୍ପର୍କରେ ମଧ୍ୟ ଜାଣିବେ। ଏହା ସହିତ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଏହି ଡିସେମ୍ବର ମାସରେ ବା ଅନ୍ତିମ ମାସରେ ଆମର ନବଗ୍ରହମାନଙ୍କର ସ୍ଥିତି କିପରି ରହୁଅଛି। ଦେଖନ୍ତୁ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛନ୍ତି। ସେମାନଙ୍କ ମଧ୍ୟରୁ ଏହି ମକର ରାଶି ଦଶମ ରାଶି ଭାବରେ ପରିଚିତ। ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ରାଶିରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ସପ୍ତମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ନବମ ଘରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଘରେ ସୂର୍ଯ୍ୟ ଆପଣଙ୍କର ଅବସ୍ଥାନ କରିଛନ୍ତି। ଇଏ ହେଲା ଆପଣଙ୍କର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଏହି ମାସରେ ବା ଅନ୍ତିମ ମାସରେ ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ବା ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ। ତ ପ୍ରଥମ ଘରେ ହିଁ ଆମ ସ୍ୱାସ୍ଥ୍ୟର କଥା ଜଣାପଡ଼ିଥାଏ। ତ ଆମର ସ୍ୱାସ୍ଥ୍ୟ ଘରର ସ୍ୱାମୀ ବା ଆମ ରାଶିର ସ୍ୱାମୀ ରହିଲେ ଶନି, ଯିଏକି ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ଏହା ସହିତ ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ରାଶି ହିସାବରେ ଆପଣଙ୍କର ଯେଉଁ ମୁଖ୍ୟ ଗ୍ରହମାନେ ସବୁ ରହିଛନ୍ତି, ଶୁକ୍ର, ବୁଧ ଏବଂ ଶନି, ତ ଏହି ତିନୋଟି ଶୁଭ ଗ୍ରହ ବହୁତ ଭଲ ସ୍ଥାନରେ ସେମାନେ ଅବସ୍ଥାନ କରିଛନ୍ତି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର କୌଣସି ପ୍ରକାରର ଚିନ୍ତା ଏହି ମାସରେ ରହିବ ନାହିଁ। ଏହା ସହିତ ଶନି ମଧ୍ୟ ମାର୍ଗୀ ହୋଇସାରିଛନ୍ତି, ଆଉ ସେ ଚଳିତ ମାସ ନଭେମ୍ବର ମାସର ପରଠାରୁ ମାର୍ଗୀ ହୋଇସାରିଛନ୍ତି। ଏହା ସହିତ ଆପଣଙ୍କର ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନ ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ବହୁତ ଭଲ ରହିବ। ଯଦି ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟକୁ ନେଇକରି କିଛି ଚିନ୍ତା ରହିଥିଲା, ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଥିଲା, ସ୍ୱାସ୍ଥ୍ୟରେ କିଛି ଖରାପ ରହୁଥିଲା କିମ୍ବା ଆପଣଙ୍କର ମନରେ ଦୁଶ୍ଚିନ୍ତା ରହୁଥିଲା, ତ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତା ସବୁ ଦୂର ହେବ, ସମସ୍ୟା ସବୁ ସମାଧାନ ହେବ ଏବଂ ଆପଣ ଆରୋଗ୍ୟ ମଧ୍ୟ ଲାଭ କରିବେ ଏବଂ ପ୍ରାପ୍ତ କରିବେ। ତେଣୁ ଏହି ମାସରେ ଦେଖିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟର ଚିନ୍ତା ହିଁ ନାହିଁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନର କାରକ ଗ୍ରହ। ତେଣୁ ଆପଣ ଏହି ସମୟରେ ବହୁତ ମାତ୍ରାରେ ଇଗୋ ରଖିବେ, ଘମଣ୍ଡ ରଖିବେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଏହି ସମୟରେ ଜମାରୁ ବି ଘମଣ୍ଡ କରନ୍ତୁ ନାହିଁ, କାହିଁକିନା ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଭଲ ବନାଇବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ହେଲେ ଗୁରୁ ଆପଣଙ୍କୁ ଅହଙ୍କାର ଦେଉଛନ୍ତି। ଆପଣ ଭାବିବେ ଯେ ମୁଁ ତ ପାଠରେ ସବୁକିଛି ଭଲ କରୁଛି, ଆଉ ଏହି କଥାକୁ ନେଇ ଆପଣଙ୍କ ମନରେ ଓଭର କନଫିଡେନ୍ସ ଗୁଡ଼ିକ ମଧ୍ୟ ଆସିବ। ସେଥିପାଇଁ ଆପଣ ଜମାରୁ ବି ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, ଯାହାଫଳରେ ଆପଣ ଦେଖିବେ ଯେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ।
ଆଉ ଶୁକ୍ର ଯେହେତୁ ଆପଣଙ୍କର ପ୍ରଥମ ଗୃହରେ, ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଯଦି ଆପଣଙ୍କୁ କୌଣସି କିଛି ଏକ୍ଜାମ୍ ଦେବାର ଅଛି, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେ, କାହିଁକିନା ଆପଣଙ୍କର ଏଠି ଏକ୍ଜାମ୍ ବହୁତ ଭଲ ରହିଛି। ଆଉ ଶୁକ୍ର ଆପଣଙ୍କର ପାଠପଢ଼ାକୁ ଠିକ୍ ମଧ୍ୟ ବନାଉଛନ୍ତି। କିନ୍ତୁ ଆଉ ଥରେ କହି ରଖିବୁ ଯେ ଆପଣ ନିଜକୁ ଟିକିଏ ଠିକ୍ ରଖନ୍ତୁ। ଏହି ସମୟରେ ଆପଣ କାହାକୁ କିଛି ଭୁଲ କହିବା ଉଚିତ ନୁହଁ। ଠିକ୍ଠାକ୍ କରନ୍ତୁ, ମନକୁ ସ୍ଥିର ରଖନ୍ତୁ, ଦେଖିବେ ଯେ ରେଜଲ୍ଟ ଆପଣଙ୍କର ବହୁତ ଭଲ ରହିବ। ଯଦି କେଉଁଠାରେ ଆଡ଼ମିସନ୍ କରିବାର ଅଛି କିମ୍ବା ପାଠପଢ଼ାକୁ ନେଇକରି କିଛି ଆପଣଙ୍କ ମନରେ ଆଇଡ଼ିଆ ଆସୁଛି, କିଛି ଚିନ୍ତାଧାରା ଆସୁଛି, ଆଉ ଆପଣଙ୍କର ପାଠପଢ଼ାକୁ ନେଇକରି କିଛି ଡିସିସନ୍ ନେବାର ଅଛି, ତେଣୁ ଶୁକ୍ର ଆପଣଙ୍କର ପ୍ରଥମ ସ୍ଥିତିରେ ଭଲରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁ ହେଉଛନ୍ତି ଆପଣଙ୍କର ଜ୍ଞାନର କାରକ ଗ୍ରହ। ତେଣୁ ଏହି ସମୟରେ ଆପଣ ଟିକେ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରନ୍ତୁ, ଇଗୋକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଇଗୋକୁ ଦୂର କରନ୍ତୁ, ଦେଖିବେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବା ପ୍ରେମ ସମ୍ପର୍କ କିପରି ରହିବ। ତ ଫ୍ରେଣ୍ଡସ୍, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଘରର ଅଧିପତି ହେଉଛନ୍ତି ଶୁକ୍ର, ଆଉ ସେ ଆପଣଙ୍କ କୁଣ୍ଡଳୀର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପ୍ରେମର କାରକ ଗ୍ରହ ମଧ୍ୟ ଶୁକ୍ର ଅଟନ୍ତି। ତ ପଞ୍ଚମ ଘରର ସ୍ୱାମୀ ନିଜେ ମଧ୍ୟ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ପ୍ରତି ଆପଣଙ୍କର ଫିଲିଙ୍ଗସ୍ ରହିବ। ଆପଣଙ୍କୁ ଯିଏ ଭଲ ପାଉଛନ୍ତି, ଯଦି ସିଏ ଆପଣଙ୍କୁ କିଛି କହିପାରୁନଥିଲେ ଅଥବା ଆପଣ ତାଙ୍କୁ କିଛି କହିପାରୁନଥିଲେ, ତ ଏହି ମାସରେ ଆପଣଙ୍କ ପାଇଁ ଯଦି ତାଙ୍କ ମନରେ କିଛି ଥିଲା କିମ୍ବା ଆପଣଙ୍କ ମନରେ ଯାହା ବି କିଛି ଥିଲା, ଆପଣ ତାଙ୍କୁ ଯାଇ କହିପାରିବେ, ନଚେତ୍ ସେ ଆସି ଆପଣଙ୍କୁ କହିପାରନ୍ତି। କାହିଁକି ନା ଶୁକ୍ର ଆପଣଙ୍କର ପ୍ରଥମ ଘରେ ଅଛନ୍ତି ଆଉ ଆପଣଙ୍କୁ ସେ ଭଲ ମଧ୍ୟ ବନାଇବେ। ଆଉ ରହିଲା ଶନି, ଆପଣଙ୍କର ସିଏ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଟିକେ କଠିନ ପ୍ରକୃତିର ହୋଇପାରନ୍ତି। ଏଇ ଯେଉଁ ରାଗରୁଷା, ଅହଙ୍କାର ଆପଣଙ୍କ ମନରେ ଏହି ସମୟରେ ରହିପାରେ, ସେଥିପ୍ରତି ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କିନ୍ତୁ ପ୍ରେମ ଜୀବନକୁ ଯଦି ଦେଖିବା ପାଇଁ ଯିବା, ତାହେଲେ ପ୍ରେମ ଆପଣଙ୍କର ବହୁତ ଭଲ ରହିଛି। ଆଉ ରହିଲା ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ପଡ଼ୁଛି ଏବଂ ଆପଣଙ୍କର ପଞ୍ଚମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବୃହସ୍ପତି କ'ଣ କରୁଛନ୍ତି ନା, ଆପଣଙ୍କର ସାମ୍ନା ଲୋକ ଯିଏକି ଆପଣଙ୍କୁ ଭଲ ପାଉଛନ୍ତି ଅଥବା ଆପଣ ଯାହାକୁ ଭଲ ପାଉଛନ୍ତି, ସେ ବେଳେବେଳେ ପୁରୁଣା କଥା ଗୁଡ଼ିକୁ ନେଇକରି ଭାବିବେ ଆଉ ଆପଣଙ୍କ ଉପରେ ସେହି କଥା ଗୁଡ଼ିକୁ ନେଇ ମଧ୍ୟ ସେ ରିଆକ୍ଟ ମଧ୍ୟ କରିପାରନ୍ତି। ପୁରୁଣା କଥା ଗୁଡ଼ିକୁ ନେଇକି ସେ ଆପଣଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ତ ଏମିତି ଆପଣଙ୍କ କ୍ଷେତ୍ରରେ କିଛି କିଛି ଦେଖାଦେଇପାରେ। କିନ୍ତୁ ଆପଣଙ୍କର ପ୍ରେମ ଜୀବନରେ ସେମିତି କିଛି ବିଶେଷ ସମସ୍ୟା ଗୁଡ଼ିକ ଦେଖାଯିବ ନାହିଁ। ତ ସାମ୍ନା ଲୋକ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଝଗଡ଼ା କରିପାରନ୍ତି, ସେ ଯୁକ୍ତି ମଧ୍ୟ କରିପାରନ୍ତି, କିନ୍ତୁ ସେ ଆପଣଙ୍କୁ ଛାଡ଼ିବେ ନାହିଁ। ତ ସେଇଟା ଆପଣ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଝଗଡ଼ା ଝାଣ୍ଟି ଗୁଡ଼ିକୁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ଆଉ ମଧ୍ୟ ସେ ଯାହା କରୁଛନ୍ତି ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ଟିକିଏ ତାଙ୍କୁ ବୁଝନ୍ତୁ, ଯାହାଫଳରେ ଆପଣ ଦୁହିଁଙ୍କ କ୍ଷେତ୍ରରେ ବା ଆପଣଙ୍କର ପ୍ରେମ ଜୀବନ ଟିକେ ଠିକ୍ ରହିବ। କାହିଁକି ନା ଶୁକ୍ର ଯେହେତୁ ଆପଣଙ୍କର ଏହି ମାସ ସାରା ଅଛନ୍ତି ପ୍ରଥମ ସ୍ଥାନରେ, ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। ତେଣୁ ଆପଣ ଏହିସବୁ ପ୍ରତି ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର, ଆଉ ସପ୍ତମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ, ଆପଣଙ୍କର କଳ୍ପନା। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ରାଗ ରହିପାରେ। ତେଣୁ ମଙ୍ଗଳ ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଏକ ଉତ୍ତପ୍ତ ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ ମଧ୍ୟ ଅଟନ୍ତି। ଆଉ ସପ୍ତମ ଘରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ତେଣୁ ଯେହେତୁ ଚନ୍ଦ୍ରମା ଅଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଟିକେ ମୁଣ୍ଡି ସ୍ୱଭାବ ଦେଖାଦେଇପାରେ। ଆଉ ରହିଲା ମଙ୍ଗଳ ଯେହେତୁ ଆପଣଙ୍କର ସପ୍ତମ ଘରେ ନୀଚସ୍ଥ ଅବସ୍ଥାରେ ଅଛନ୍ତି, ତ ଆପଣଙ୍କର ଜୀବନସାଥୀ ଟିକେ ଏହି ସମୟରେ ଆପଣଙ୍କୁ ଓଭର ରିଆକ୍ସନ୍ ଦେଇପାରନ୍ତି। ଏହା ସହିତ ସେ ଆପଣଙ୍କ ସହିତ ଟିକେ ଝଗଡ଼ା ଝାଣ୍ଟି ମଧ୍ୟ ଏହି ସମୟରେ କରିପାରନ୍ତି। ନିଜ ତରିକାରେ ସେ ମଧ୍ୟ ଟିକେ ଚାଲିପାରନ୍ତି, ନିଜ ତରିକାରେ ସେ ମଧ୍ୟ କାମ କାର୍ଯ୍ୟ କରିପାରନ୍ତି, ନିଜ ତରିକାରେ ସେ ମଧ୍ୟ ଭାବିପାରନ୍ତି। ତ ସେଇଟା ଆପଣଙ୍କର ସାମ୍ନା ଲୋକଙ୍କ କଥା କୁହାଯାଉଛି, ଅର୍ଥାତ୍ ଆପଣଙ୍କର ଜୀବନସାଥୀଙ୍କ କଥା କୁହାଯାଉଛି। କିନ୍ତୁ ଆପଣଙ୍କର ବୈବାହିକ ଜୀବନରେ ସେମିତି କିଛି ସମସ୍ୟା ସୃଷ୍ଟି ହେବ ନାହିଁ। ତ ଚନ୍ଦ୍ରମା ଯେହେତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ, ତେଣୁ ସେ ଆପଣଙ୍କର ମନ ଅଟନ୍ତି, ଭାବନା ଅଟନ୍ତି। ତ ତାଙ୍କ ମନରେ କ'ଣ ଚାଲିଛି, କ'ଣ ସବୁ ରହିଛି, ବିଶେଷ ଭାବରେ କେଉଁ ସବୁ ଜିନିଷ ଗୁଡ଼ିକ ଘଟୁଛି, ତାହା ଆପଣ ଏହି ସମୟରେ ଜାଣିପାରିବେ ନାହିଁ। ଚନ୍ଦ୍ରମା ତାଙ୍କର ଏହି ସମୟରେ ମନକୁ ଭଟକେଇବେ। ତ ବୈବାହିକ ଜୀବନକୁ ଯଦି ଦେଖିବାକୁ ଯିବା, ତେବେ ମଙ୍ଗଳ ନୀଚସ୍ଥ ଅବସ୍ଥାରେ ଅଛନ୍ତି।
ତେଣୁ ଏହି ସମୟରେ ଆପଣ ଆପଣଙ୍କର ଜୀବନସାଥୀଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଟିକେ ଆଡ଼ଜଷ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଯଦି ସେ ଆପଣଙ୍କ ଉପରେ ରାଗିବେ ଆଉ ଆପଣ ତାଙ୍କ ଉପରେ ରାଗୁଛନ୍ତି, ତାହେଲେ ଆପଣଙ୍କର ବୈବାହିକ ଜୀବନଟା ଖରାପ ହେବା ପାଇଁ ଲାଗିବ। ଆଉ ଆପଣ ରାଗକୁ କଣ୍ଟ୍ରୋଲ କରିବା ଦ୍ୱାରା ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ଭାଗ୍ୟର ସ୍ଥାନ ହେଉଛି ବା ଭାଗ୍ୟର ଘର ହେଉଛି ନବମ ଘର ବା ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ବୁଧଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ ମଧ୍ୟ ନାହିଁ। ବୁଧଙ୍କର ସ୍ଥିତି ବହୁତ ଭଲ ରହିଛି। ସେ ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟର ସଂଯୋଗ ଆପଣଙ୍କର ଲାଭ ସ୍ଥାନରେ ହେଉଅଛି। ଆଉ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ଏହି ମାସ ଯଦି ଆପଣ ମନରେ କିଛି ଭାବିଛନ୍ତି, କେଉଁଠି ଷ୍ଟକ୍ ମାର୍କେଟରେ ଆପଣ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ମାନେ ପଇସା ଆପଣ ଇନଭେଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ନୂଆ ଜମି କିଣିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି କିଛି ବଡ଼ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଭାବୁଛନ୍ତି, କୌଣସି ନୂଆ ଜିନିଷ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ସେହିସବୁ ଗୁଡ଼ିକ କରି ରଖନ୍ତୁ। କାହିଁକି ନା ଆପଣଙ୍କୁ ସେହିସବୁ କ୍ଷେତ୍ରରେ ସକ୍ସେସ୍ ବହୁତ ମାତ୍ରାରେ ମିଳିବ। କାହିଁକି ନା ବୁଧ ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ସହିତ ସେ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସପୋର୍ଟ ନିଶ୍ଚିନ୍ତ ରୂପରେ ମିଳିଯିବ। ତ ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବା ସହିତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯାହା ବି କିଛି ସବୁ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହା ସବୁ ନିଶ୍ଚିନ୍ତ ରୂପରେ ଆପଣ ଆଖି ବୁଜି କରିନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ କ୍ୟାରିୟରର ଘର ହେଉଛି ଦଶମ ଘର। ଆଉ ଦଶମ ଘରର ଅଧିପତି ହେଲେ ଶୁକ୍ର, ଯିଏକି ଆପଣଙ୍କ କୁଣ୍ଡଳୀର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଯଦି ପୂର୍ବରୁ କିଛି ପ୍ରେସର ରହୁଥିଲା, ଆପଣଙ୍କ କାମରେ କିଛି ପ୍ରେସର ରହୁଥିଲା, କାମକୁ ନେଇକରି ଆପଣ ଚିଡ଼ିଚିଡ଼ାପଣ ଅନୁଭବ କରୁଥିଲେ, ତେଣୁ ଏହି ମାସରେ ଆପଣଙ୍କୁ ସେହି ସବୁ କ୍ଷେତ୍ରରେ ରିଲାକ୍ସ ମିଳିବ। ଏହା ସହିତ ଆପଣଙ୍କର କାମରେ ଆପଣଙ୍କୁ ଟିକେ ପ୍ରେସର କମ୍ ହେବ। ଆପଣ ବହୁତ ଭଲ ଭାବରେ ଆପଣଙ୍କର କାମକୁ କରିବେ। ସେଥିରେ ଆପଣଙ୍କର କୌଣସି ଟଙ୍କା ବା ଅଧିକ ମାତ୍ରାରେ ଟଙ୍କା ଲାଗିବ ନାହିଁ। ଆଉ ନିଜ ତରିକାରେ ମଧ୍ୟ ଆପଣ କାମ ଗୁଡ଼ିକ କରିବେ। ଏହା ସହିତ ରିଲାକ୍ସ ମୋଡ଼ରେ ମଧ୍ୟ ଆପଣ ଆପଣଙ୍କର କାର୍ଯ୍ୟ ଗୁଡ଼ିକ କରିବେ। କାହିଁକି ନା ଶୁକ୍ର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତ ଏଠି ଶନି ମଧ୍ୟ ମାର୍ଗୀ ହୋଇସାରିଛନ୍ତି। ତେଣୁ ଆପଣ ଯେଉଁ କାମ ଗୁଡ଼ିକ କରୁଛନ୍ତି, ତାହାର ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେଥିରେ ଆପଣଙ୍କୁ ଭଲ ସମ୍ମାନ ମିଳିବ। ଏହା ସହିତ ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି। ଆଉ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ପ୍ରମୋସନ ମିଳୁ, ତ ପ୍ରମୋସନ ସେଇ କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଦେଖାଦେଉଛି। ଆପଣଙ୍କର କାମକୁ ନେଇକରି ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ କେଉଁଠି ନା କେଉଁଠି ଆପଣଙ୍କୁ ଭଲ ଚାକିରି ମଧ୍ୟ ମିଳିପାରେ। ଆଉ ଯଦି ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ଅଧିକ ବେଟର ଚାହୁଁଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତି ହେବ। କାହିଁକି ନା ଶୁକ୍ର ଆପଣଙ୍କର ପ୍ରଥମ ଘରେ, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ରାହୁ ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଆଉ ଶନି ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ମାନେ ଏହି ତିନୋଟି ଗ୍ରହ ଆପଣଙ୍କର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ଏହାକୁ ଭଲ ବୋଲି ମଧ୍ୟ ମାନାଯାଏ। ଏଇଠି ଆପଣଙ୍କୁ ତିନୋଟି ଯାକ ଗ୍ରହ ଚାଲାକ ବନାଇବେ, ହୁସିଆର ବନାଇବେ, ଚତୁର ବନାଇବେ ଏବଂ ସେ ଆପଣଙ୍କୁ ସାହସ ଦେବେ, ପରାକ୍ରମ ଦେବେ ଏବଂ ସେ ଆପଣଙ୍କୁ କନଫିଡେନ୍ସ ଦେବାର ମଧ୍ୟ ଦେଖାଦେଉଛି। ତେଣୁ ଏହିସବୁ ଗ୍ରହ ଯେହେତୁ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତ ନିଶ୍ଚିତ ରୂପରେ ସେମାନେ ଆପଣଙ୍କର ଭଲ ହିଁ ଭଲ କରିବେ। ତେଣୁ ଆପଣ ଯାହା ବି କିଛି ସବୁ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକ କୁଲ୍ ମାଇଣ୍ଡରେ କରନ୍ତୁ। ଦେଖିବେ ଆପଣଙ୍କୁ ଆପଣଙ୍କ କାମରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ଏଠି ବହୁତ ଭଲ ଦେଖାଦେଉଛି ଆଉ ଆପଣଙ୍କର ଏଠି ବହୁତ ଭଲ ପରିସ୍ଥିତି ମଧ୍ୟ ରହିଛି। ଆଉ ହଁ, ନିଜ ମଧ୍ୟରେ ଟିକିଏ ଅଗ୍ରସର ରହିପାରେ, ସେଥିପ୍ରତି ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକି ନା ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ତେଣୁ ଯଦି ଆପଣଙ୍କର ବିଜନେସରେ କାହା ସହିତ ଯୁକ୍ତିତର୍କ ହେଉଛି କିମ୍ବା ଆପଣଙ୍କର ଝଗଡ଼ା ଝାଣ୍ଟି ହେଉଛି କିମ୍ବା ଆପଣଙ୍କର ଫାଇଟ୍ ହେଉଛି, ସେଇଠୁ ଆପଣ ଟିକିଏ ଦୂରାଇ ରୁହନ୍ତୁ। ଟିକେ ସେଇଗୁଡ଼ିକ ଆପଣ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ବିଜନେସରେ ଲସ୍ ମଧ୍ୟ ହୋଇପାରେ। ତେଣୁ ବିଜନେସରେ ଆପଣ ବିଶେଷ ରୂପରେ ଫୋକସ୍ ଦିଅନ୍ତୁ। ଏହା ସହିତ ଆପଣ ଅଧିକା ଓଭର ଥିଙ୍କିଂ କରନ୍ତୁ ନାହିଁ।
ଅଧିକା କିଛି ଆପଣ ଭାବନ୍ତୁ ନାହିଁ। ଆଉ ଯେଉଁଟା ଆପଣ ଭାବୁଛନ୍ତି କାମ ଉପରେ, ବିଜନେସ୍ ଉପରେ ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏହି ସମୟରେ ନେଇପାରିବେ। ସେଥିରେ କିଛି ଅସୁବିଧା ଦେଖାଦେଉନାହିଁ, କାହିଁକି ନା ବୁଧ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଲାଭ ଦେବେ, ଫାଇଦା ଦେବେ। ଏହା ସହିତ ଯେହେତୁ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ ଗୁଡ଼ିକ କରିଛନ୍ତି, ତେଣୁ ସେହି କ୍ଷେତ୍ରରେ ଆପଣ କାହାରିଙ୍କ ଉପରେ ଟିକେ ବିଶ୍ୱାସ କରନ୍ତୁ ନାହିଁ। ନଚେତ୍ ଯାହାକୁ ଆପଣ ପାର୍ଟନରସିପ୍ରେ ରଖିଛନ୍ତି, ତାଙ୍କୁ ଆପଣ କୌଣସି ପ୍ରକାରର ଗୁପ୍ତ କଥା ଗୁଡ଼ିକ ମଧ୍ୟ କୁହନ୍ତୁ ନାହିଁ। ପୂର୍ବରୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ସେହି କଥା ଗୁଡ଼ିକ ଆପଣ ପୂର୍ବରୁ 10 ଥର ଖଣ୍ଡେ ଭାବନ୍ତୁ। ଆଉ ଆପଣ ଯାହା ବି କିଛି କରୁଛନ୍ତି, ସେହି କଥା ଗୁଡ଼ିକ ଠିକ୍ କି ନାହିଁ, ତାହା ମଧ୍ୟ ଆପଣ ଭାବନ୍ତୁ। ତ ଆପଣ କିଛି ଅଧିକ ଥର ଭାବିବା ପରେ ଆପଣଙ୍କର ମନକୁ ସେଇ ଭାବନା ଗୁଡ଼ିକ ଆସିଯିବ। ତେଣୁ ଆପଣ ଯାହା ବି କିଛି କରିବେ, ତାହା 10 ଥର ଭାବିବେ ଏବଂ ଆପଣ କାହା ସହିତ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ, କାହା ସହିତ ମିଳାମିଶା ଅଧିକ ମାତ୍ରାରେ କରନ୍ତୁ ନାହିଁ। ନିଜର ଯାହା ବି କିଛି ଗୁପ୍ତ କଥା ରହିଛି, ତାହା ଗୁଡ଼ିକ ଆପଣ କାହାକୁ ବି କିଛି କୁହନ୍ତୁ ନାହିଁ। ଏହାପରେ ଯାଇ ଆପଣ ଦେଖିବେ ଯେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଚାଲିବ, ଲାଭ ତ ହେବ, ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଦେଖାଦେଉଛି। ତ ଆପଣଙ୍କର କେମିତି ଝଗଡ଼ା ଝାଣ୍ଟି ଗୁଡ଼ିକ ନ ହେଉ, ସେଥିପ୍ରତି ଆପଣ ଟିକେ ଚିନ୍ତା କଲେ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିନେବା ଯେ ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ମଙ୍ଗଳ ନୀଚ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ଚନ୍ଦ୍ରମାଙ୍କର ମଧ୍ୟ ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ। ଆଉ ଯଦି ଘରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଛି ଆଉ ଆପଣ ଆପଣଙ୍କର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ ବିସ୍ତାର ରୂପରେ ବୁଝିପାରିଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ଶ୍ରୀରାମ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।